ଭୋକ ବିକଳରେ କାହାର ପେଟ ପୋଡ଼ି ଜଳି ଯାଉଛି ତ ଆଉ କିଏ ଖାଇବା ଖାଇ ଖାଇ ଫିଙ୍ଗି ଦେଉଛି। ଆପଣ ଭାବୁଥିବେ ବାଲିଯାତ୍ରାର ଦୃଶ୍ୟ ଦେଖାଇ ଆମେ ଏମିତି କାହିଁକି କହୁଛୁ? କାହିଁକି ନା ବେଳେବେଳେ ଆମେ ଦେଖୁଥିବା ଅଧିକାଂଶ ଘଟଣାକୁ ନଜର ଅନ୍ଦାଜ କରିଦେଉ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣା ସମ୍ପର୍କରେ ଭାବିଲେ ବଡ଼ ଦୁଃଖ ଲାଗେ। ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ହଜାର ହଜାର ଦର୍ଶକ, ସୋରିଷ ବୁଣିଲେ ତଳେ ପଡ଼ିବନି। କିଏ ଦୋଳି ଖେଳିବାରେ ବ୍ୟସ୍ତ ତ ପୁଣି କିଏ ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବାରେ ବ୍ୟସ୍ତ। କିନ୍ତୁ ଏ ହୋହଲ୍ଲା ପରିବେଶ ଭିତରେ ଆମର ଆଖି ଏଇ କୁନି ଝିଅ ଉପରେ ପଡ଼ିଥିଲା, ଯେଉଁଠିକି ଲୋକ ଆସୁଥିଲେ, ଟିକିଏ ଦେଖୁଥିଲେ, ପୁଣି ମୁହଁ ବୁଲେଇ ଫେରି ଯାଉଥିଲେ। ଏଠି କାହାକୁ ତାଚ୍ଛଲ୍ୟ କରିବା କିମ୍ବା ଧନୀ ଗରିବ ଭିତରେ ମତଭେଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଠି ପେଟ ଚାଖଣ୍ଡ ପାଇଁ ମଣିଷ କ'ଣ କରିପାରେ, ବାଲିଯାତ୍ରା ମେଳାରେ ତାର ଏକ ଝଲକ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କୁନି କୁନି ପିଲାମାନେ ବାପା ମାଆଙ୍କ ସହ ବାଲିଯାତ୍ରାର ମଜା ଉଠାଉଛନ୍ତି, ଆଉ ଅନ୍ୟପଟେ ପେଟର ଭୋକ ପାଇଁ ଜଣେ କୁନି ପିଲା ହାତରେ ବାଡ଼ି ଧରି ଜୀବନକୁ ବାଜି ଲଗାଇ ଦି ପଇସା ରୋଜଗାର କରିବା ଲକ୍ଷ୍ୟରେ ଅଛି। ଯଦିଓ ଏହା ତାଙ୍କର ନୀତିଦିନିଆ କାମ, କିନ୍ତୁ ଖୁସି ମଜାରେ ମେଳା ବୁଲିବା ଆଉ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠେଇବା ବୋଧହୁଏ ତା ଭାଗ୍ୟରେ ନାହିଁ। ନାଚ ଗୀତ ସହ ଦର୍ଶକଙ୍କ ହୋହଲ୍ଲା, ପୁଣି ଖେଳଣା ଦୋକାନରୁ ଶୁଭୁଛି କେଁ କଟର। କିନ୍ତୁ ଏ କୁନି ଝିଅର ଲକ୍ଷ୍ୟ ପଥଭ୍ରଷ୍ଟ ହେବାର ନାହିଁ। ସେ କିଭଳି ହାତରେ ବାଡ଼ି ଧରି ସର୍କସ କରି ଦର୍ଶକଙ୍କୁ ଖୁସ୍ କରିବ। ଖୁସି ଭିତରେ କୁନି ଝିଅଟେ ମଜିଗଲେ ପୁରା ପରିବାର ଭୋକ ଉପାସରେ ରହିବେ। ତେଣୁ ନିଜର ସବୁ ଖୁସିକୁ ଜଳାଞ୍ଜଳି ଦେଇ ସର୍କସ କରୁଛି କୁନି ଝିଅଟି। ପୁଣି ଥରେ ଆମେ ଏଇଠି କହି ରଖିବୁ ଯେ କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯେଉଁ ଦୃଶ୍ୟଟି ଆମକୁ ବିଚଳିତ ଲାଗିଥିଲା, ତାହା ଆମେ ଆପଣଙ୍କ ଆଗରେ ରଖିଛୁ। Bureau report, Odisha Reporter.